Hello, good morning friends. ମୋ ୟୁଟ୍ୟୁବ୍ ଫ୍ୟାମିଲିରେ, ମୋ ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ଆପଣମାନଙ୍କୁ ପ୍ରଣାମ କରୁଛି। ଆପଣମାନେ ବହୁତ ଭଲରେ ଥିବେ। ଭଗବାନ ଆପଣ ଢେର ସାରା ଖୁସି ଦିଅନ୍ତୁ, ଆପଣ ବହୁତ ଭଲରେ ରୁହନ୍ତୁ। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜିର ବ୍ଲଗ୍ରେ ଆଜି ହେଉଛି ମଙ୍ଗଳବାର। ଯେହେତୁ ମୁଁ ତ ଜାଣିଛନ୍ତି, ଆପଣମାନଙ୍କୁ ପ୍ରାୟ ସମୟ କହିଛି, ମଙ୍ଗଳବାର ମୁଁ ହେଉଛି ମୋର ଉପରେ ରନ୍ଧାବଢ଼ା କରେ। ତ ରନ୍ଧାବଢ଼ା ସବୁ କରେନି, ଖାଲି ମୋ ପାଇଁ କରେ। ତ ପରଟା କରମି। ତଳେ ନାନା ଯେହେତୁ ପିଆଜ ରସୁଣ ବୋଲେ ପକୁଡ଼ି ଛାଣିଲେ ସମସ୍ତେ ଖାଇବେ ବୋଲି, ତ ମୁଁ କ'ଣ କଲି, ଉପରେ ଏଇଟା ପରଟା ବନଉଛି ମୋ ପାଇଁ। ତ ଉପରେ ବି ମୋ ପାଇଁ ତରକାରୀ କରିଦେବି, ତାପରେ ତଳେ ଯାଇକି ରନ୍ଧାବଢ଼ା କରମି। ଆଉ ସବୁବେଳର ରୁଟିନ୍ ହେଉଛି, ସାଇ ତ ପଳେଇ ଯାଇଛି ସ୍କୁଲ, ପୂଜାପୂଜି ବି ମୋର ସରିଯାଇଛି। ଆଉ ଏଇଟା ମୋ ପାଇଁକି ପରଟା ବନଉଛି, ବେଲିକି ଅଲରେଡ଼ି ରଖିଦେଇଛି। ଆଉ ଏଇଟା ଆସ୍ତେ ଆସ୍ତେ କି ବନଉଛି। ସିମ୍ କରିଦେଇଛି, ପୋଡ଼ିଯିବ ବୋଲି। ଆପଣମାନଙ୍କ ସାଙ୍ଗେ କଥା ହଉ ହଉ ସିଆଡ଼େ ପୋଡ଼ିଗଲା, ତ ଟିକେ ଲାଗିଗଲା ବୋଲେ ମୁଁ ବନ୍ଦ କରିଦେଇଛି। ଏକା ଏକା ବେଲିକି କଲା ବେଳକୁ। ଲାଇଟରଟା କେଉଁଠି ରଖିଦେଲି? ଏଇଠି ଅଛି। ଆଉ ସାଢ଼େ ଚାରିଆଡ଼େ ଖୋଜୁଛି ମୁଁ। ଦୁଇଆଡ଼େ ରାନ୍ଧି ରାନ୍ଧିକି ଅଭ୍ୟାସ ହେଇଛି, ତ ଏଥିରେ କଲାବେଳକୁ ଟିକେ ଅସୁବିଧା ହେଉଛି। ତ ଏଇଟା ଖାଲି ତଳେ ଜଳଖିଆ ସକାଳ ଟାଇମ୍ରେ କଲାବେଳେ ମୁଁ ତ କିଛି ଖାଏନି, ଅରୁଆ ଭାତ ବି ଖାଏନି, ତ ମୋ ପାଇଁ ବନେଇଲା ବେଳକୁ ଟାଇମ୍ ଲାଗ୍ସି। ତ ଚାଲନ୍ତୁ, ଏଇଟା ପରଟା ବନଉଛି, ରୁଟି ବି ବେଲି ଦେବା। ଆଉ ଏଇଠି ବସିକି ଏମିତି କଲେ ସୁବିଧା ହେଉଛି, ତ ଅଣ୍ଟା କ'ଣ ହୁଏନି। ଆଉ ଚାଲନ୍ତୁ, ଏମିତି ସବୁ ରୁଟି ବନେଇଦେବା ଟିକେ ଟିକେ, ଆଉ ପରଟା ତରକାରୀ। ଆଉ କ'ଣ ତରକାରୀ କରିବି ଆପଣମାନଙ୍କ ସହିତ ସେୟାର କରିମି। ଏବେ ଆଗେ ପରଟା ଯେହେତୁ କରିଦେଇଛି, ମୋ ପୁଅ ବି ପରଟାକୁ ବହୁତ ଭଲ ପାଏସି, ତ ମୁଁ ଏଇଟା କରୁଛି। ଚାଲନ୍ତୁ ଦେଖମା। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ମୁଁ ମୋ ପାଇଁ ସାଧା ତରକାରୀ ଆରମ୍ଭ କରିବି। ପରଟା ତ କରିଦେଲି, ଆପଣମାନଙ୍କ ସହିତ ସେୟାର କଲି। ତ ଏବେ ଚାଲନ୍ତୁ, ଏଇଟା ସାଧା ତରକାରୀ ମୁଁ କେମିତି କରୁଛି ଆପଣମାନଙ୍କ ସହିତ ସେୟାର କରିମି। ଚାଲନ୍ତୁ ସାଧା ତରକାରୀ ରାନ୍ଧିବା। 1 ବାଜିଗଲାଣି, ମୁଁ ଏବେ ପରଟା ସରିଲା ଏଇଟା କରୁଛି। ଆଉ ତଳେ ତ ନାନା ରାନ୍ଧୁଛନ୍ତି, ସେଥିପାଇଁ ମୁଁ ମୋରଟା ଆଗେ କରିଦେଲି ଇଆଡ଼େ। ଆଉ ଫେର ତଳେ କରିକି ଆସି ଫେର ମୋର କଲା ବେଳକୁ ବହୁତ ଟାଇମ୍ ଲାଗିଯାଏସି, 3-4 ବାଜିଯାଏ, ଖାଇବି ନି ପାରେ, ଖାଇଲା ବେଳକୁ ବହୁତ ଲେଟ୍ ହେଇଯାଏସି। ତ ଚାଲନ୍ତୁ ଆଗେ ମୋରଟା ତରକାରୀ କେମିତି ସାଧା କରୁଛି ମଙ୍ଗଳବାରଟା ଆପଣଙ୍କ ସହିତ ସେୟାର କରିଦେଉଛି। ସାଧା ରାନ୍ଧିମି, କିଛି ବି ନାହିଁ ନା ସେମିତି। ତ ଯେହେତୁ ମୋ ଫ୍ରେଣ୍ଡ ଆପଣମାନେ, ଆପଣମାନଙ୍କୁ ସବୁ ଟେକ୍ନିକ୍ ଜଣେଇବାକୁ ଇଚ୍ଛା ହେଲା, ତ କହିଦେଉଛି। ଚାଲନ୍ତୁ ରାନ୍ଧମା। ଏବେ ଶୁଖା ଲଙ୍କା ଆଣିବି ଟିକେ, ଶୁଖା ଲଙ୍କା। ତଳେ ତ ସବୁ ଡବା ଠବାରେ ସବୁ ରଖା ହେଇଛି, ଏଠି ଉପରେ ମୁଁ କିଛି ଡବାରେ ରଖିନି। ଜଷ୍ଟ ଟିକେ କେତେବେଳେ କେମିତି ମଙ୍ଗଳବାରଟା ଯଦି ତଳେ ପିଆଜ ରସୁଣ ରାନ୍ଧିଦେଲେ ତ ମୁଁ ଆଉ କରେନି, କାହିଁକିନା ଫେର୍ ମଜା ଧୁଆ କିଏ କରିକି ସବୁ କରିବ ହେଲେ। ଉପରେ ତ ପୁଅ ପାଇଁ ଟିକେ ରଖିଛି, ଏଇଟା ସେଇଥିରେ କରିଦିଏ। କୁକର୍ ତାତିନି, ତାତିଯାଏ, ତାତିଗଲେ ତେଲ ଦେବା। ଆଉ ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ମୁଁ ଜାଣୁଛି ଭଲ ଲାଗୁନଥିବ, କାହିଁକିନା ଅଲଗା ବ୍ଲଗରମାନଙ୍କ ଭଳିଆ ମୁଁ କରିପାରୁନି, ଯେମିତି ପାରୁଛି ସେମିତି କରୁଛି, ଆପଣମାନଙ୍କ ସହିତ ସେୟାର କରୁଛି। ଦେଖନ୍ତୁ, ଏଇଟା ତେଲ ପକାଇଦେଲି। ତେଲ ଟିକେ ତାତିଗଲେ ତାପରେ ଜିରା ହରିକା ଦେବା। ତୁ ଦିଆ ତୁ ହି ମେରି ମୁଝେ ଗୀତ ଆସେନି ମୋତେ, ମନେ ପଡ଼ୁନି ମେନ୍ କଥା। ତମେ ଏମିତି ସୁନ୍ଦରୀ କେମିତି ହେଲ, କୋଉ ପାଣିରେ ଗାଧଉଥିଲ? ଏତେ ସୁନ୍ଦରୀ କେମିତି ହେଲ, କୋଉ ପାଣିରେ ଗାଧଉଥିଲ? ଦେଖ, ଏବେ ତେଲ ତାତିଗଲେ ଜିରା ଦେବା। ତେଲଟା ତାତୁଛି।
ତାତିଗଲା, ଜିରା ଦେଇଦେଇଛି। ଜିରା ଫୁଟିଲେ ଯାଇକି ଲଙ୍କା ଦେବା। ତ ଲଙ୍କା ଟିକେ ଖୋଲିଦେବା। ସବୁ ତ ଏମିତି ରଖିଛି ସାଧା ସାଧା, ଡବାରେ କିଛି ମୁଁ ରଖିନି। ଏଇଟା ଉପରେ ତଳ କାମରୁ ଫୁର୍ସତ ମିଳିଲେ ତ ଉପରେ ସଜାଡ଼ିବ। ଦୁଇ ଦୁଇଟା କିଚେନ୍ କିଏ ସମ୍ଭାଳିବ? ତ ଏବେ ହେଇଗଲା, ଲଙ୍କା ପକେଇଦେଲି, ଜିରା ପକେଇଦେଲି। ଆମେ ତ ପିଆଜ ଫିଆଜ କିଛି ଦେବାନି, ସାଧା ରାନ୍ଧିବି। ମସଲା ଗୁଣ୍ଡ ମାନେ ଖାଲି ଦେବି। ଏବେ କ'ଣ କାଟିଛି ମୁଁ ଦେଖେଇ ଦେଉଛି ଆପଣଙ୍କୁ। ଏଇଟା କାଟିଛି ଦେଖନ୍ତୁ, ବନ୍ଧାକୋବି, ଆଳୁ, ମଟର ହେଟା ରାନ୍ଧିବି। ବନ୍ଧାକୋବି, ଆଳୁ, ମଟର ରାନ୍ଧିବି। ଟିକେ ବେଶୀ କାଟିଲେ ଜଲ୍ଦି ଜଲ୍ଦି ହେଇଯିବ, ତାକୁ ଟାଇମ୍ ଲାଗୁଛି ଟିକେ। ଲା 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 ଲା। ଏବେ ପକେଇଦେଲି ସବୁ। ତାପରେ ଲୁଣ, ହଳଦୀ ହେରିକା ସବୁ ଦେବା। ସାଇ ଆସିବା ଟାଇମ୍ ହେଇଗଲା ନା, 1 ବାଜିଲା ନା ଆଜି, 1 ବାଜିବାକୁ ହେଇଗଲା ନା। ପୁଅ ଆସିବ ଏବେ, ଆଇଲେ ଫେର ତା କାମ କର। କାଣା ରାନ୍ଧିଛନ୍ତି ଯେ ତଳେ? ପଣସ ତରକାରୀ ହେଇଛି ଆଜି। ମୁଁ ଆପଣଙ୍କୁ ଦେଖିବି କାଣା କାଣା ରନ୍ଧା ହେଇଛି। ଆଉ ମୁଁ ତ ଇଆଡ଼େ ଉପରେ କରିଦେଲି, ଯେହେତୁ ମୋର ମଙ୍ଗଳବାର, ତ ଉପରେ ରାନ୍ଧି ଦେଉଛି ଏଇଟା। ଦେଖନ୍ତୁ, ଲୁଣ ମୁଁ ହାତରେ ପକେଇଦେଲି, ଚାମଚ ନାହିଁ, ମୁଁ ଅନୁମାନ ହିଁ ପକାଏ। ଆଉ ଉପରେ କାଣା ଚାମଚ ଫାମଚ କିଛି ଏଟା ରଖିନି। ଲଙ୍କା ଗୁଣ୍ଡ ଟିକେ ଦେଇଦେବା। ଆଉ ଏଇଟା ଜୟଗୁରୁ ଗୁଣ୍ଡ ଦେଲି, ମସଲା, ସାଧା ମସଲା ଏଇଟା। ଆଉ ଏଇଟା ଧନିଆ ପାଉଡ଼ର ଟିକେ ଦେଇଦେଲି। ହେଲା, ଜିରା ତ ପରଝା ହେଇଥିଲା, ଆଉ ଜିରା ଦେବିନି, ଜିରା ଗୁଣ୍ଡ ଦେବିନି, ହେଇଗଲା। ଆଉ ହଳଦୀ ଟିକେ ଦେଇଦେବ। ହେଲା ତରକାରୀ, ସାଧା ତରକାରୀ ହେଇଗଲା। ମୋ ପାଇଁ ହେଇଛି, ଆଉ ରାତିରେ ବି ମୋ ପୁଅ ଖାଇଦେଇଛି। ଆମେ ଦୁଇ ଟାଇମ୍ ମୋ ପାଇଁ କରିଦେଇଛି। ଏଇଟା ତରକାରୀ ହେଇଗଲା ମୋରଟା। ଏବେ ସ୍କୁଲରୁ ପଳେଇ ଆଇଲା, ଆଉ କାଣା କରୁଛି ଦେଖନ୍ତୁ, ଖେଳୁଛି କାଣା, ସ୍ପିନର ଖେଳୁଛି। ଗୋଟେ କଡ଼େଇ ଆଣିଛି। ବେଗଲେଟ୍। ଇଏ କାଣା କାଣା ଯେ ଆଜିକାଲି ବାହାରୁଛି ଯେ ଲୋକ ତାର ଘୁରୁ ଏକା ନେଇ। କାଣା ଖେଳୁଛି ରେ ଭାଇଆ? ଘୁରୁନି? ହଁ, ରହୁଛି। ଦେଖା ତ କେନ୍ତା ଘୁରଉଛୁ ଦେଖିଆ, ମୋ ଫ୍ରେଣ୍ଡସ୍ ମାନେ ବି ଦେଖିବେ କେନ୍ତା ଘୁରଉଛୁ।
ଆପଣଙ୍କ ଛୁଆମାନଙ୍କୁ ବି କିଣିଦେବ, ଟାଇମ୍ ପାସ୍ କରବା ଲାଗି ଭଲ ଏଇଟା।
ହଁ, आइयो अम्मा।
ଏଇଟା।
नहीं घुर रहा है आपका।
ଏଇଟା ଘୁରବା, ଏଇଟା ଘୁରବା ପକ୍କା ପକ୍କା। ଏଇଟା 500 ଟଙ୍କିଆ ନେଇଛି।
हाँ।
ଇଏ 500 ଟଙ୍କିଆ ନେଇଛି ଗାଇସ୍।
ଆଇଆ ଆଇଆ, ଏ ଦେଖୁନ କେନ୍ତା ଘୁରୁଛି କଡ଼େଇ ଭିତରେ ଖେଳ ମା। ଆଉ ତ ଛୁଆ ଏବେ ସ୍କୁଲରୁ ଆଇଲା ଆଉ ଆସିକି ଏଇଟା ଖେଳୁଛି। ଗାଧୁଆ ନାହିଁ, ପାଧୁଆ ନାହିଁ, କିଛି ନାହିଁ। ଆଉ ଖେଳି ସାରିଲେ 2 ବାଜିବ ରେ ବାପା, ଜଲ୍ଦି କର।
ଖେଳି ସାରିଲେ ଗାଧେଇବି।
ଜଲ୍ଦି ଜଲ୍ଦି। ଏଟା ଘୁରୁଛି ବି।
ଏଇଟା ଘୁରୁଛି ବି।
ଗଲା ଗଲା ତ ଘୁରା ବନ୍ଦ ହେଇଗଲା।
ନାଇଁ, ଏଇଟା ଏବେ ଫାଇଟ୍ କରିବ।
କାଣା ଫାଇଟ୍ କରବ? କିଛି ଫାଇଟ୍ ନାହିଁ। ଗଲା ଗଲା ଧୋ ଦିଟା କିଛି ନାହିଁ। ଦେଖନ୍ ଫ୍ରେଣ୍ଡସ୍, ଆଇଲା, ପ୍ୟାଣ୍ଟ ସାର୍ଟ କେନ୍ତା ପଡ଼ିଛି ଦେଖନ୍। ଆଉ ଏଇଟା ସେ ବସିକି ଖେଳୁଛି। ମତେ ଗାଧେଇବ, ଟ୍ୟୁସନ୍ ଯିବ 3 ବଜେ। ଏଇଟା ଗୋଟେ ଆଁ କରୁଛି ରେ ବୁଆ। ରନ୍ଧା ହେଇଛି ପଣସ ତରକାରୀ, ଏଇଟା ଟମାଟର ଖଟା, ଭାତ ଅଛି, ଆଉ ଏଇଟା ଛୁଇଁ ଭଜା, ଶାଗ ଭଜା, ଆଉ ଏଇଟା କୁକରରେ କ'ଣ ଅଛି, ଡାଲି। ଆଉ ଏଇଟା ହେଉଛି ଡାଲି, କୋଳଥ ଡାଲି। ରନ୍ଧା ବଢ଼ା ହେଇଯାଇଛି।
ଫ୍ରେଣ୍ଡସ୍, ତ ଖାଇ ପିଇ ସାରିଲୁ। ଖରାବେଳେ କ'ଣ କ'ଣ ରନ୍ଧା ହେଇଥିଲା ଆପଣଙ୍କ ସହିତ ସେୟାର କଲି। ଖାଇ ପିଇ ସାରିଲା ପରେ ଟିକେ ରେଷ୍ଟ ନେଲୁ। ରେଷ୍ଟ କ'ଣ, ଶୋଇ ତ ହୁଏନି। ଅନୁ ଅନୁ 3 ବାଜିଗଲା। 3, 3:30ରେ ସାଇ ଟ୍ୟୁସନ୍ ଗଲା। ଆମେ ଖାଇସାରିଲା ବେଳକୁ 3 ବାଜି ଯାଇଥିଲା। ତ ସାଇ 3:30ରେ ଟ୍ୟୁସନ୍ ପଳେଇଲା ଆଉ ତା ବାବା ବି କ'ଣ କାମରେ ପଳେଇଗଲେ। ଆଉ ମୁଁ ଏକା ଉପରେ ଟିକେ ବସିକି ମୋବାଇଲ ଟିକେ ଦେଖିଲି ଆଉ ତାପରେ ଆପଣମାନଙ୍କ ସହିତ ଏଇଟା କଥା ହେଉଛି। ଏବେ 4 5 ବାଜିଯିବ। ଅନୁ ଅନୁ 10-15 ମିନିଟ୍ ଅଛି ଆଉ 5 ବାଜିବା ପାଇଁ। ଚାଲନ୍ତୁ ଟିକେ ରେଡ଼ି ରାଡ଼ି ହେବା, ଫେର ସନ୍ଧ୍ୟା ଦେବା। ଚାଲନ୍ତୁ, ସନ୍ଧ୍ୟାରେ କ'ଣ କରୁଛି ଆପଣଙ୍କ ସହିତ ସେୟାର କରମି। ଚାଲନ୍ତୁ ଯିବା, କାମ ଷ୍ଟାର୍ଟ କର୍ମା ଆହୁରି ସନ୍ଧ୍ୟାର କାମ। ଚାଲନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଛାତ ଉପରକୁ ପଳେଇ ଆସିଛି ଆଉ ଛାତ ଉପରେ ଏଇଟା ବୁଲୁଛି ଟିକେ। ସନ୍ଧ୍ୟା ଟାଇମ୍ରେ କେମିତି ଅଛି ଦେଖନ୍ତୁ। ଏବେ ତ ସନ୍ଧ୍ୟା ଦିଆହେବ, ଆଉ ବୁଲିବାକୁ ତ ଟାଇମ୍ ନାଇଁନ। ଉପରକୁ ଆଇଥିଲି ତ ଟିକେ ଆପଣମାନଙ୍କୁ ଦେଖେଇଦେଲି। ଚାଲନ୍ତୁ ତଳକୁ ଯିବା, ସନ୍ଧ୍ୟା ଦେବା। ସନ୍ଧ୍ୟା ଟାଇମ୍ ହେଇଗଲାନ, ଚାଲ ତଳକୁ ଯିବା ଆଉ ସନ୍ଧ୍ୟା ଦେବା। ମୀନା ଟେଣ୍ଟ ହାଉସ୍ର ଉପର ଆମ ଛାତ ଉପରେ ଠିଆ ହେଲେ ପୁରା ଦେଖାହେଉଛି। କେତେ ସୁନ୍ଦର କି ସଜେଇଛନ୍ତି। ଆଜି ଫେର ଗୋଟେ ବରାତି ଅଛି, ଆଜି ନା କାଲି ବୋଧେ ଅଛି। ତ ଆମ ଘର ସାମ୍ନାରେ ଏକା ଅଛି, ତ ବଢ଼ିଆ କି ସଜେଇଛନ୍ତି। ମୁଁ ଆପଣମାନଙ୍କୁ କହିଲି ଟିକେ ସେୟାର କରିଦିଏ କେମିତି ସଜେଇଛନ୍ତି। ଦେଖନ୍ତୁ, ଗେଟ୍ଠୁ ଆରମ୍ଭ କରିକି ଭିତରଟା କେତେ ସୁନ୍ଦର ସଜେଇଛନ୍ତି। ଆଉ ଏଇଟା ଉପରୁ, ଛାତ ଉପରୁ ଦେଖନ୍ତୁ, ଏଇଟା ମାର୍କେଟ ଦେଖାହେଉଛି। ଆଉ ଏଇଟା ସମସ୍ତଙ୍କ ଘର ମାନେ ଅଛି। ସନ୍ଧ୍ୟା ଟାଇମ୍ ହେଇଗଲାନ, ଯିବା ସନ୍ଧ୍ୟା ଦେବା, ଡେରି ହେଇଯିବ ଫେର। ଆପଣମାନଙ୍କୁ ଏଇଟା ଟିକେ ଦେଖେଇ ଦେଉଛି ବୋଲିକିରି। ଦେଖନ୍ତୁ ଫ୍ରେଣ୍ଡ, ସନ୍ଧ୍ୟାର ରୋଷେଇ ମୁଁ ଷ୍ଟାର୍ଟ କରିଦେଇଛି। ଏବେ ବନ୍ଧାକୋବି, ମଟର ସବୁ କାଟିକି ଏଇଟା ରଖିଛି, ଏଇଟା ରାନ୍ଧିମି। ଚାଲନ୍ତୁ କେମିତି ରାନ୍ଧିବି ଆପଣମାନଙ୍କ ସହିତ ସେୟାର କରୁଛି। ଦେଖନ୍ତୁ ଫ୍ରେଣ୍ଡ, ସେଠି ଏବେ ଜିରା ପକେଇଦେଲି। ଜିରା ପକେଇଛି ଆଉ ଏଇଟା ଲଙ୍କା ଟିକେ ପକେଇଦେମି। ଏଇଟା ବନ୍ଧାକୋବି ଅଛି ଆଉ ଏଇଟା ପକଉଛି। ଏଇଟା ବନ୍ଧାକୋବି ସାଧା, ପିଆଜ, ବିନା ପିଆଜରେ ଏଇଟା ରାନ୍ଧୁଛି। ଗୁଣ୍ଡ ଦେଇଦେଇଛି ମୁଁ ଏଥିରେ, ଜିରା ଲୁଣ ପକେଇଦେଲି, ଜିରା ଗୁଣ୍ଡ, ଜୟଗୁରୁ ଆଉ ଲଙ୍କା ଗୁଣ୍ଡ ସବୁ ଦେଇକି ଏଇଟା ବନ୍ଧାକୋବିକି ତରକାରୀ କରିଦେଉଛି। ତାପରେ ଆପଣମାନଙ୍କ ସହିତ ସେୟାର କରୁଛି। ଫ୍ରେଣ୍ଡସ୍, ରାତିର ତରକାରୀ। ଆଇଓ ମା, ଏଇଟା ଦେଖନ୍ତୁ ରାତିର ତରକାରୀ। ଅନ୍ଧାରୁଆ ହେଉଛି ଏଠି ଟିକେ। ହଁ, ଏଇଟା ଦେଖାହେଲା, ହେଇଗଲା ମଟର ବନ୍ଧାକୋବି ତରକାରୀ ହେଇଯାଉଛି। ସନ୍ତୁଳା ଭଳିଆ ଟିକେ ଭାଜିଲା ଭଳିଆ କରିଦେବି ଆଉ ଆପଣ ଏଇଟା ହେଇଗଲେ ନେଇକି ଯିବେ ଆଉ ଉପରେ ଯାଇକି କଥା ହେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ତଳୁ ରାନ୍ଧିକି ପଳେଇ ଆସିଲି। ଆଉ ଏବେ ତ 8:30 ଉପରେ ହେଇଗଲାନ ବୋଧେ। ମୁଁ ଘଣ୍ଟା ବି ଆଉନି ଦେଖବାର୍ ତାଲି। ଆଇଲି ଏବେ ଜଷ୍ଟ ରାନ୍ଧି ରୁନ୍ଧାକି ପଳେଇ ଆଇଲି। ଆଉ ଏଇଟା ହଁ 8:30 ହେଇଗଲାନ। ଆଉ ଆପଣମାନଙ୍କୁ କହିଥିଲି ଆମ ଡାଇନିଂ ଟେବୁଲ୍ ଆସିଛି, କିନ୍ତୁ ତା କଭର୍ ଫଭର୍ ଲଗା ହେଇନଥିଲା। ଏବେ କଭର୍ ଫଭର୍ ପକେଇ କେନ୍ତା ସଜେଇଛି, ଚାଲନ୍ତୁ ମୁଁ ଦେଖେଇ ଦେଉଛି। କିନ୍ତୁ ଖାଇକି ତଳେ ବସି ଖାଇବାର ଗୋଟେ ମଜା ଅଲଗା। ତ ଏ ଦେଖନ୍ତୁ ଡାଇନିଂ ଟେବୁଲ୍, ଆଉ ଏଇଟା ସବୁ କଭର୍ ଫଭର୍ ପକେଇକି ସାଇଜ୍ କରିଦେଇଛୁ ଏଇଟା। ଆଉ ଗଣେଶ ମହାପ୍ରଭୁ ପାଖରେ ଏଇଟା ଫୁଲ ରାନୀ ଯେଉଁ ଆଣିଥିଲୁ ମେଳାରୁ। ଆଉ ଦେଖନ୍ତୁ, ଡାଇନିଂ ଟେବୁଲ୍ ଥିଲେ କ'ଣ ହେବ, ଇଚ୍ଛା ନାହିଁ ହୁଏ ଖାଇବା। ତଳେ ବସିକି ଖାଇବାର ଯେଉଁ ମଜା ଅଛି, ସେ ଟେବୁଲ୍ ଉପରେ ବସି ଖାଇବାର ସେ ମଜା ନାହିଁ। ମୋତେ ତଳେ ବସିକି ଖାଇବାକୁ ବହୁତ ଭଲ ଲାଗ୍ସି। ତ ଅଛି, ଯେତେବେଳେ ଛୁଆ ବଡ଼ ହେବ ଖାଇବ, ଆମେ ବି କେତେବେଳେ କେମିତି ଖାଇବୁ। ଏବେ କିନ୍ତୁ ମୁଁ ଯେଉଁଠି ହେଲେ ବସିକି ଖାଇଦେସି। ଚାଲନ୍ତୁ, ମୋତେ ଭୋକ କଲାନ, ଉପାସ କରିଥିଲି ତ ଚାଲନ୍ତୁ ଖାଇଦେବା ଆଗେ। ଖାଇକି ମୁଁ ଆପଣଙ୍କ ସାଙ୍ଗେ କଥା ହେଉଛି। ଇଏ ଆସିନାହାନ୍ତି, ଛୁଆ ବି ଆସିନି ଟ୍ୟୁସନ୍ରୁ, ସେମାନେ ଆଇଲେ ପରେ ଖାଇବେ। ମୁଁ ଆଗ ଖାଇଦେସି, ମୋତେ ଭୋକ କଲାନ ଜୋରେ। ଦେଖନ୍ତୁ ଫ୍ରେଣ୍ଡସ୍, ମୋତେ ଭୋକ କଲା ତ ମୁଁ ଖାଇବାଟା ଧରିଛି ମୋର କୋବି, ବନ୍ଧାକୋବି, ମଟର ତରକାରୀ ଆଉ ପରଟା। ଚାଲନ୍ତୁ ଖାଇମା, ଭୋକ କଲାନ ଜୋରେ। କାହିଁକିନା ଉପାସ କରିଛି ନା, ମଙ୍ଗଳବାର ଉପାସ ବୋଲେ ଖାଇବାଟା। ଆଉ ଭୋକ ଟାଇମ୍ରେ ଖାଇଲେ ଯାହା ଲାଗ୍ସି କୁହନା। କହୁଥିବେ ଛୁଆ ଖାଇନି, କିଏ ଖାଇନାହାନ୍ତି, ମୁଁ ଖାଇଦେଲି। କାଁ କରମି, ଭୋକ କଲାନ ପୁରା ଜୋରସୋର, ଆଉ ରହିନି ହବା। ଖାଇକି ଆପଣଙ୍କ ସହ କଥା ହେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆସିକି ରାତି 10ଟା 15 ହେଲାନ। ଆଉ ମୁଁ ତ ଖାଇ ଦେଇଥିଲି, ସାଇ ଆସିଲା। ସାଇ ଆସିକି ଏବେ ଖାଉଛି ସେ ଘରେ। ସାଇ 9:30ରେ ଆଇଲା ଆଉ ଖାଇବାକୁ ମାଗିଲା, ଦେଇଦେଲି। ଆଉ ମୋତେ ଯେତେ ନିଦ ଲାଗୁଛି ସେ ବିଶ୍ୱାସ ନି କରିବେ। ମୋ ଆଖିକି ଦେଖିକି ଜାଣିପାରୁଥିବେ, ପୁରା ବନ୍ଦ ହେଇଗଲାନ।
ଆଉ ଇଏ ଏପର୍ଯ୍ୟନ୍ତ ଆସିନାହାନ୍ତି, ଆଇଲେ ଫେର ଖାଇବାକୁ ଦେବି। ତ ଆଜିର ବ୍ଲଗ୍କୁ ଏଇଠି ରଖୁଛି। ଆଜିର ବ୍ଲଗ୍ ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗୁଥିବ। ଆଜି ଫେର ଗୋଟେ ନୂଆ ବ୍ଲଗ୍ରେ ଆପଣଙ୍କ ସହିତ ପୁଣି ଦେଖାହେବ। ଆଜିର ବ୍ଲଗ୍କୁ ଏଇଠି ରଖୁଛି। ଆଉ ଆଜିର ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ ଆଉ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ମୁଁ ରଖୁଛି, ବାଏ, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।